ଅଧୁର ଏ ଆଶ୍ରମ କାହାର? ମନେ ହୁଏ ଆଶ୍ରମେ ନାହାନ୍ତି କେହି ଋଷି, ଶ୍ରୀହୀନ ଦୁଶୁଛି ଆଶ୍ରମ।
ହଁ, ଥିଲେ ମହାତ୍ମା ଗୌତମ ଋଷି ଆଶ୍ରମେ, କିନ୍ତୁ ଅହଲ୍ୟାକୁ ତେଜି ତପ କରିବାକୁ ଗଲେ ନିଜେ ହିମାଳୟ।
କି ହେତୁ ଅହଲ୍ୟା ସହ ତେଜି ଏ ଆଶ୍ରମେ ଗଲେ ହିମାଳୟ?
ଗୌତମଙ୍କ ପତ୍ନୀ ଥିଲେ ରୂପବତୀ। ଦିନେ ଋଷି ଆଶ୍ରମେ ନଥିବା ସମୟେ ଅହଲ୍ୟାକୁ ଦେଖିଥିଲେ ପୁରନ୍ଦର। ଗୁରୁ ପତ୍ନୀ ନ କରି ବିଚାର ନଷ୍ଟ କଲେ ଅହଲ୍ୟା ସତୀତ୍ୱ।
ତପସ୍ୟାରୁ।
ତାପରେ କଣ ହେଲା ଗୁରୁଦେବ?
ତପସ୍ୟାରୁ ଆଶ୍ରମକୁ ଫେରି ମୁନିବର ଶୃଙ୍ଗାର ଲକ୍ଷଣ ଦେଖି ଅହଲ୍ୟା ଶରୀରେ ଧ୍ୟାନ ବଳେ ଜାଣିଲେ ସକଳ ବୃତ୍ତାନ୍ତ। ଋଷି ହୋଇ ମହାକ୍ରୋଧ ଇନ୍ଦ୍ରକୁ ଦେଲେ ଅଭିଶାପ। ସହସ୍ର ଧ୍ୱନି ବହିଲେ ବାସବ। ଆଉ ନିଜ ପତ୍ନୀ ଅହଲ୍ୟାକୁ ଶାପ ଦେଇ କହିଲେ, ଶରୀର ତା ପାଲଟୁ ନିର୍ଜୀବ ପାଷାଣ।
ତାପରେ?
ତାପରେ କଣ ହେଲା ଗୁରୁଦେବ?
ଋଷିଙ୍କ ଚରଣ ଧରି କେତେ ଅନୁନୟ ମିନତି କରିଲା ଅହଲ୍ୟା, କିନ୍ତୁ ଋଷି ଶାପ ନହିଲା ଖଣ୍ଡନ। ଏତିକି ପୁଣି କହିଥିଲେ, ଜନ୍ମିବେ ରାମଚନ୍ଦ୍ର ଅଯୋଧ୍ୟା ଦଶରଥଙ୍କ ଘରେ, ସେଇଦିନ ତାଙ୍କରି ଚରଣେ ସର୍ଷେ ଲଭିବ ତବେ ପୁନରପି ଜନ୍ମ। ସେହିଦିନ ପାଷାଣୀ ଅହଲ୍ୟା ହେଇ ପଡ଼ିଛି ଆଶ୍ରମେ।
ଶୁଣି ଏହି ନିର୍ମମ କାହାଣୀ କାନ୍ଦି ଉଠେ ମୋର ପଞ୍ଚ ପ୍ରାଣ।
ହଁ, ଏଇ ସେଇ ଚିକଣ ପସ୍ତର ଶ୍ରୀରାମ।
ପରମ ବ୍ରହ୍ମ ରଘୁକୁଳ ତିଳକ ହେ ଜଗତ ଜୀବନ ଶ୍ରୀରାମ। ହେ ଜଗତ ଜୀବନ ନାରାୟଣ। ପରମ ବ୍ରହ୍ମ ରଘୁକୁଳ ତିଳକ ହି ଜଗତି ରାମ, ଜଗତ ଜୀବନ ଶ୍ରୀରାମ, ଜଗତ ଜୀବନ ଶ୍ରୀରାମ।
ତାରଣ ପାଇଁ ହେ କୋଦଣ୍ଡଧାରୀ। ଋଷି ଶାପେ ଅହଲ୍ୟା ଯେ ଋଷି ଶାପେ ଅହଲ୍ୟା ଯେ ହୋଇଛି ପାଷାଣ। ହେ ପରମ ବ୍ରହ୍ମ ରଘୁକୁଳ ତିଳକ ଜଗତ ଜୀବନ ଶ୍ରୀରାମ, ଜଗତ ଜୀବନ ଶ୍ରୀରାମ। ହେ ମୁକ୍ତିମୟ ହରି, ହେ ମୁକ୍ତିଦାତା, ହେ ମୁକ୍ତିମୟ ହରି, ହେ ମୁକ୍ତିଦାତା, ଦୁଷ୍ଟ ନିବାରଣ ତୁମ୍ଭେ ପାଳ ସନ୍ଥ ସଦା। ହେ ମୁକ୍ତିମୟ ହରି, ହେ ମୁକ୍ତିଦାତା, ଦୁଷ୍ଟ ନିବାରଣ ତୁମ୍ଭେ ପାଳ ସନ୍ଥ ସଦା। ବଢ଼ାଇ ଦିଅ ହେ ବଢ଼ାଇ ଦିଅ ହେ ରାମ ତବ ଶ୍ରୀ ଚରଣ। ହେ ପରମ ବ୍ରହ୍ମ ନାରାୟଣ, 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 ହେ ପରମ ବ୍ରହ୍ମ ନାରାୟଣ।
ପ୍ରଣାମ ପ୍ରଭୁ, ପ୍ରଣାମ ଋଷି।
ଯାଅ ଅହଲ୍ୟା,
ଯାଅ ଅହଲ୍ୟା।
ଯାଅ ଅହଲ୍ୟା ଯାଅ, ହେଲ ତୁମେ ଶାପ ବିମୋଚନ, ହୁଅ ତୁମେ ଆୟୁଷ୍ମତୀ।
ଯାଅ ଅହଲ୍ୟା, ବିରହ କାତରେ ଗୌତମଙ୍କ ତାପସ, ତାଙ୍କରି ସେବା ଯତ୍ନରେ ଢାଳି ଦିଅ ମନ ପ୍ରାଣ ତବ। ହଁ, ମହର୍ଷି ଗୌତମଙ୍କୁ ଜଣାଇଦେବ ପ୍ରଣାମ୍ୟ ଅମ୍ଭରି।
ପ୍ରଭୁ,
ପ୍ରଭୁ, ଅନେକ କାଳରୁ ପାଷାଣ ସେବରେ ହୋଇ ଆଜି ମୁଁ ପୁନର୍ଜନ୍ମ।
ଅନେକ କାଳରୁ ପାଷାଣ ଶରୀର ହେ ପାପ କ୍ଷୟ ହୁଏ ଦେଖି ତୋ ରୂପ ମାଧୁରୀ, ଯୁଗ ଯୁଗ ଧରି ଖୋଜେ ତୋ ଚରଣ ବାଲି। ପାପ କ୍ଷୟ ହୁଏ ଦେଖି ତୋ ରୂପ ମାଧୁରୀ, ଯୁଗ ଯୁଗ ଧରି ଖୋଜେ ତୋ ଚରଣ ବାଲି। ଅଯୋଧ୍ୟା କୁଳ ତିଳକ, ଅଯୋଧ୍ୟା କୁଳ ତିଳକ ଜୀବନ। ହେ ପରମ ବ୍ରହ୍ମ ନାରାୟଣ, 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 ହେ ପରମ ବ୍ରହ୍ମ ନାରାୟଣ।
ବତ୍ସ ଶ୍ରୀରାମ ଲକ୍ଷ୍ମଣ।
ଆଜ୍ଞା ଗୁରୁଦେବ।
ଏହି ପତିତ ପାବନୀ ମା ଜାହ୍ନବୀଙ୍କୁ ଦର୍ଶନ କର ବତ୍ସ। ତମ ପୂର୍ବ ବଂଶଧର ରାଜା ଭାଗୀରଥି ଆଣିଥିଲେ ଗଙ୍ଗା ମାତାଙ୍କୁ। ଏଇ ଗଙ୍ଗା ନଦୀ ପାର ହେଇଯିବା ଆମେ ମିଥିଳା ନଗର।
ଆଜ୍ଞା।